ଆମ୍ଭମାନଙ୍କର ସମସ୍ତଙ୍କର ହାତ ଅଛି। କେତୋଟି ହାତ ଅଛି ଗଣିଲ? ବାମ ହାତ 1, ଡାହାଣ ହାତ 2। ଆଉ କହୁଛୁ ଡାହାଣ ହାତ 1, ବାମ ହାତ 2। ଆମ୍ଭମାନଙ୍କର ସମସ୍ତଙ୍କର ଦୁଇଟି ହାତ ଅଛି। ଏଇ ଫଳକୁ ଦେଖିଲ? ଏଇ ଫଳଟି କ'ଣ? ଆମେମାନେ ସମସ୍ତେ ଖରାଦିନରେ ଖାଉଛୁ। ଏହାର ଗଛ ନଡ଼ିଆ ଗଛ ପରି ଲମ୍ବା ହୋଇଥାଏ। କ'ଣ କହିଲ? ଦେଖାଯାଉଛି ଚିତ୍ରଟି ଷଷ୍ଠ ହେଇନି ବା ଭଲ ହେଇନି। ଏହା ହେଲା ତାଳ। କ'ଣ? ତାଳ। ହାତରେ କ'ଣ ଅଛି ଅକ୍ଷର ଶୁଭୁଛି ଆମକୁ? ହାତ, ତାଳ। ଏଥିରେ ମଧ୍ୟ ତ, ଏଥିରେ ମଧ୍ୟ ତ ଅଛି, ତାଳରେ ମଧ୍ୟ ତ ଅଛି। ଆଜି ଆମେ ତ ଅକ୍ଷର ଶିଖିବା। କ'ଣ ଶିଖିବା? ତ। ଦେଖ, ଏଠାରେ ତ ଅକ୍ଷରକୁ ଗୋଲ କରାଯାଇଛି। ଦେଖ, ଏଠାରେ ତ ଅକ୍ଷରକୁ ଗୋଲ କରାଯାଇଛି। ହେଲା ତ। ଏହା ରାତିରେ ଆକାଶରେ ଦେଖାଯାଏ। କ'ଣ କହିଲ? କ'ଣ କହିଲ? ତାରା। ଆକାଶରେ ଏହା ରାତିରେ ଦେଖାଯାଏ। ହେଲେ ଦିନରେ ଏମାନେ କୁଆଡ଼େ ଯାଉଛନ୍ତି? ଏହା ଆମେ ପରବର୍ତ୍ତୀ ଶ୍ରେଣୀରେ ପଢ଼ିବା। ଏମାନେ ନିଜ ସ୍ଥାନରେ ହିଁ ଅଛନ୍ତି। ଏମାନେ ଆମ୍ଭମାନଙ୍କ ଠାରୁ ବହୁତ ଦୂରରେ ଅଛନ୍ତି। କିନ୍ତୁ ସୂର୍ଯ୍ୟର ଆଲୋକ ଏମାନଙ୍କର ଆଲୋକ ଠାରୁ ବହୁତ ଅଧିକ ଥିବାରୁ ଏମାନେ ଆମକୁ ଦିନରେ ଦେଖାଯାଆନ୍ତି ନାହିଁ। କିନ୍ତୁ ତାରା ଗୁଡ଼ିକ ନିଜ ସ୍ଥାନରେ ହିଁ ଦିନରେ ଥାଆନ୍ତି। ସୂର୍ଯ୍ୟ ଆଲୋକ ଅଧିକ ଥିବାରୁ ଆମକୁ ଏମାନେ ଦେଖାଯାଆନ୍ତି ନାହିଁ। କ'ଣ ପଢ଼ିବା ଆମେ? ତାରା। ତାରାରୁ ଆମେ ତକୁ ଚିହ୍ନିବା। ଏଠାରେ ଲେଖାଯାଇଛି ତାରା। ଏଥିରୁ ଆମେ ତକୁ ଚିହ୍ନିବା। ଏହା ହେଲା ତ, ତ, ତ। କ'ଣ? ତ। ଚାଲ ବର୍ତ୍ତମାନ ତକୁ ଗୋଲ କରିବା। ଏଟା ହେଲା ତ, ଏଟା ହେଲା ତ, ଏଟା ହେଲା ତ, ଏଟା ହେଲା ତ, ଏଟା ହେଲା ତ। ଏଥିରେ ଥିବା ଅନ୍ୟ ଅକ୍ଷରକୁ ମଧ୍ୟ ଆମେ କିଛିଟା ଚିହ୍ନିଛୁ। ଏଥିରେ ଥିବା ଅନ୍ୟ ଅକ୍ଷରକୁ ମଧ୍ୟ ଆମେ କିଛିଟା ଚିହ୍ନିଛୁ। କହିଲ, ଏଇଟା ଲ। କ'ଣ? ଲ। ଏଟା ଲ। ଏଟା ର। ଚିହ୍ନିଛ କି ନାହିଁ? ଏଟା ର। ଆମେ ପଢ଼ି ସାରିଲୁଣି। ଚାଲ ବର୍ତ୍ତମାନ ତ ଲେଖିବା। କ'ଣ ଲେଖିବା? ତ ଲେଖିବା। ଦେଖ, ଏପରି କଲି, ଏମିତି କଲି, ଏମିତି କଲି। ମୁଁ ତ ପ ଆସୁଛି, ଆମେ ହାତ ବୁଲେଇ ପାରିବା। ଏଟା ତ। କିପରି କରୁଛି? ଏମିତି କଲି, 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 ଏମିତି କଲି। ଚେଷ୍ଟା କର ଲେଖିବା ପାଇଁ। ତ, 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 ତ। ଏପରି ବାରମ୍ବାର ଲେଖ, ଅଭ୍ୟାସ କର, ନିଶ୍ଚୟ ବୁଝିବ। କ'ଣ ଏଇଟା? ତ। କ'ଣ? ତ। କ'ଣ? ତ। କ'ଣ? ତ। ଧନ୍ୟବାଦ।